ବିଶାଳଖିଣ୍ଡାରେ ମା ରାମଚଣ୍ଡୀଙ୍କ ମନ୍ଦିର ନିର୍ମାଣର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସମ୍ବଲପୁର ଉପକଣ୍ଠସ୍ଥ ବିଶାଳଖିଣ୍ଡା ଗ୍ରାମରେ ମା ରାମଚଣ୍ଡୀଙ୍କ ଭବ୍ୟ ମନ୍ଦିର ନିର୍ମାଣାର୍ଥେ କଳସ ଯାତ୍ରା ଓ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଶ୍ରୀଯୁକ୍ତ ଗୋପୀନାଥ ସାହୁ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଅନିତା ସାହୁ କର୍ତ୍ତାର ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଉପେନ୍ଦ୍ର ନାରାୟଣ ଭୋଇ ପୂଜା କାର୍ଯ୍ୟ କରିଥିବା ବେଳେ ତାଙ୍କୁ ଲୋକନାଥ ଭୋଇ, ଇନ୍ଦ୍ରମଣୀ ପ୍ରଧାନ, ଫକୀର ମୋହନ ଭୋଇ, ବେଲାରସେନ ଭୋଇ, ଭଗବାନ ସାହୁ, ଉଗ୍ରସେନ ସାହୁ, ରାଜକୁମାର ସାହୁ, ଶ୍ରୀକାନ୍ତ ଭୋଇ, ମୁକୁନ୍ଦ ସାହୁ, ଲୁଟନ ସାହୁ ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶାଳଖିଣ୍ଡା କୁଇଲତା ସମାଜର ସଭାପତି ସଚିଦାନନ୍ଦ ପ୍ରଧାନ, ସମ୍ପାଦକ ଜୟନାରାୟଣ ସାହୁ ଓ କୋଷାଧ୍ୟକ୍ଷ ସୁଧୀର ବାରିକଙ୍କ ପୃଷ୍ଠପୋଷକତାରେ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବିଶାଳଖିଣ୍ଡା କୁଇଲତା ସମାଜର ସମସ୍ତ ବ୍ୟକ୍ତିବିଶେଷଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁଇଲତା ସମାଜ ରାୟପୁର ସଂଭାଗର ସଭାପତି ହରିଚରଣ ପ୍ରଧାନ ଓ ଉପସଭାପତି ତିଲୋତ୍ତମା ପ୍ରଧାନ, ସୋନପୁର କୁଇଲତା ସମାଜର ସମ୍ପାଦକ କ୍ଷେତ୍ରବାସୀ ପ୍ରଧାନ, ଝାରସୁଗୁଡ଼ା କୁଇଲତା ସମାଜର ସଭାପତି ସନ୍ତୋଷ ସାହୁ ଓ ସମ୍ପାଦକ ଡିଲେଶ୍ୱର ପ୍ରଧାନ, କଦେଲପିଠା ପୀଠ ସଭାପତି ନରେନ୍ଦ୍ର ପ୍ରଧାନ, ସମ୍ବଲପୁର କୁଇଲତା ସମାଜ ସଭାପତି ନବୀନ ଗୁପ୍ତା, ସୁନ୍ଦରଗଡ଼ କୁଇଲତା ସମାଜର ସଭାପତି ଗୋପାଳ ପ୍ରଧାନ, ଅତାବିରା ରାମଚଣ୍ଡୀ ମନ୍ଦିର ସଭାପତି ଦିବାକର ପ୍ରଧାନ, ମୁରାରୁ କମଲ କୁମାର ବାରିକ ଓ ଅନ୍ୟମାନଙ୍କ ମଧ୍ୟରେ ଅତୁଲ ପ୍ରଧାନ, ଜଟାଭୂଷଣ ସାହୁ, ଅଇଁଠା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓ ଛତିଶଗଡ଼ର ବିଭିନ୍ନ ସଂଭାଗରୁ ଆସିଥିବା ଅତିଥିମାନେ ନିଜ ନିଜର ମତ ରଖି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ରେଜିଷ୍ଟ୍ରେସନର ଦାୟିତ୍ୱ ହିମାଂଶୁ ସାହୁ, ନରେନ୍ଦ୍ର ଭୋଇ, ଦେବାଶିଷ ସାହୁ, ହେମନ୍ତ ସାହୁ, ବିନୀତ ପ୍ରଧାନ, ଦେବବ୍ରତ ସାହୁ, ସତ୍ୟନାରାୟଣ ପ୍ରଧାନ, ସତ୍ୟନାରାୟଣ ବାରିକ ପ୍ରମୁଖ ତୁଲାଇଥିଲେ। ଏହି ଅବସରରେ ପଣ୍ଡିତ ଉପେନ୍ଦ୍ର ନାରାୟଣ ଭୋଇ ଓ ହେମକାନ୍ତ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ନିମନ୍ତ୍ରିତ ଅତିଥି ଶ୍ରୀଯୁକ୍ତ ଜଗଦୀଶ ବିଶ୍ୱାଳ ସଂଯୋଜନା କରିଥିବା ବେଳେ ଶେଷରେ ଶ୍ରୀଯୁକ୍ତ ନବୀନ ଗୁପ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।